ହୋଇଥିବା ଅଭିଯୋଗ ଆସିଛି। ଉକ୍ତ ନାବାଳିକାକୁ ଗୁରୁତର ଅବସ୍ଥାରେ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ବନ୍ଧଗାଁରେ ପଢୁଥିବା ପଞ୍ଚମ ଶ୍ରେଣୀର ଜଣେ ବାଳିକା ଘର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ନିକଟକୁ ଗାଧୋଇବାକୁ ଯାଉଥିବା ବେଳେ ଦୁଷ୍କର୍ମକାରୀ ଯୁବକ ନାବାଳିକାକୁ ଅଙ୍ଗନବାଡ଼ି ଗୃହ ଭିତରକୁ ଡାକିନେଇ କବାଟ ବନ୍ଦ କରି ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ଘରକୁ ଫେରିବା ପରେ ପ୍ରବଳ ରକ୍ତସ୍ରାବ ହେତୁ ପୀଡ଼ିତାର ବାପା ପ୍ରଥମେ ଭବାନୀପାଟଣା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ପୀଡ଼ିତାଙ୍କୁ ବୁର୍ଲା ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ପୀଡ଼ିତାଙ୍କ ବାପାଙ୍କର ଆର୍ଥିକ ସମସ୍ୟା ଥିବା ଯୋଗୁଁ ସେ ତାଙ୍କୁ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲକୁ ଆଣିଥିଲେ। ଖବର ପାଇ ମୁନିଗୁଡ଼ା ଜିଲ୍ଲା ପରିଷଦ ତଥା ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କ ବାପାଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ।
ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ମୁନିଗୁଡ଼ା। ଦେଖନ୍ତୁ, ଏ ଗୋଟେ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ଅମାନୁଷିକ ଭାବେ ନାବାଳିକା ପିଲାମାନଙ୍କର ଯେଉଁ ବଳାତ୍କାର, ଗଣଧର୍ଷଣ, ଏଇଟା ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମ ହେଇଗଲାଣି। ଗୋଟେ ଦୁଃଖର ବିଷୟ। ଏଭଳି ଯଦି ଆମେ ଛୋଟ ଛୋଟ ନାବାଳିକାମାନଙ୍କୁ ଯଦି କିଭଳି ଅତ୍ୟାଚାର ସମ୍ମୁଖୀନ ହେବାକୁ ଚାହୁଁଛୁ, ତାହେଲେ ବଡ଼ ଦୁଃଖର ବିଷୟ। ମୁଁ ଯାହା ଅନୁମାନ କରୁଥିଲି, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ହୋଇନାହିଁ। 18 ତାରିଖ ଦିନ ହେଇଥିବା ଘଟଣା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପୀଡ଼ିତାଙ୍କୁ ସହାୟତା ମିଳିନାହିଁ। କଳାହାଣ୍ଡି ଜିଲ୍ଲା ତରଫରୁ, କର୍ଲାମୁଣ୍ଡା ବ୍ଲକ ତରଫରୁ, ଗୋଲାମୁଣ୍ଡା ବ୍ଲକ ତରଫରୁ କିମ୍ବା ରାୟଗଡ଼ା ପ୍ରଶାସନ ଅଧିକାରୀମାନେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପୀଡ଼ିତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଏହା ପାଇଁ ଆମେ ତୀବ୍ର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ। ଏଭଳି ଅତ୍ୟାଚାରକୁ କେବେ ହେଲେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣାଟା କେମିତି ହେଲା ସେ କଥା ମୁଁ ଜାଣିନଥିଲି। ତାପରେ ଯେତେବେଳେ ଫୋନ୍ ଆସିଲା ମୋ ପାଖକୁ, ସେତେବେଳେ ମୁଁ ସ୍ପିଡ଼ରେ ବାଇକ୍ରେ ଆସୁଥିଲି। ଫୋନ୍ ଆସିଲା ପରେ ସ୍ପିଡ଼ରେ ମୁଁ ପଳେଇ ଆସିଲି। ଆସି ଘରେ ଦେଖିଲା ବେଳେ ଝିଅର ବ୍ଲିଡ଼ିଂ ହେଉଥିଲା। ତ ତାକୁ ବହୁତ ପଚାରିଲା ପରେ କିଛି କହିଲାନି। ତାକୁ ବାଧ୍ୟ ହେଇ ଆମେ ଭବାନୀପାଟଣା ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ପରେ ସେମାନେ ଡକ୍ଟରମାନେ ଟ୍ରିଟମେଣ୍ଟ କଲେ। 6ଟା ଆମେ ତାର ଟ୍ରିଟମେଣ୍ଟ କରିପାରିଲୁ। ବୁର୍ଲା ଗଲେ ବୁର୍ଲାକୁ ଯିବା ପାଇଁ ଆମ୍ବୁଲାନ୍ସ ଦରକାର ଥିଲା, ଆମ୍ବୁଲାନ୍ସ ସୁବିଧା ନାହିଁ। ସେଥିପାଇଁ ଆମେ ଲୋକାଲ ଗାଡ଼ି ଦେଲୁ। ଲୋକାଲ ଗାଡ଼ି କରିବା ପରେ 7,000 8,000 କହିଲା, ଟିକେ ପଇସା ନଥିଲା। ସେଥିପାଇଁ ଆଉ ଗୋଟେ ଲୋକାଲ ଆମ୍ବୁଲାନ୍ସକୁ ଆମେ ବିଷମକଟକ ପଳେଇ ଆସିଲୁ। ବିଷମକଟକ ଆସିଲା ପରେ ତାର ଟ୍ରିଟମେଣ୍ଟ କରାହେଲା। 3 ଦିନ ପରେ ଝିଅର ପରେ ଝିଅ ଖରାପ ହେଇছে ସେ କଥା ସେ କହିବା ଅନୁସାରେ ଆମ ଗାଁ ଅଙ୍ଗନବାଡ଼ି